ଚୁଡ଼ା ଖାଉଥିଲେ ସାବଧାନ, ଚୁଡ଼ାରେ ମିଶୁଛି କଲର୍। ଦର୍ଶକ ବନ୍ଧୁ, ତେଲ, ଘିଅ, ମସଲା, ସସ୍ ପରେ ଏବେ ଚୁଡ଼ାରେ ମଧ୍ୟ ଅପମିଶ୍ରଣ ହେଉଛି। କଟକ ମାଲଗୋଦାମକୁ ଆସୁଥିବା ଧଳା ଓ ନାଲି ଚୁଡ଼ାରେ ନୀଳ ଓ ନାଲି ରଙ୍ଗ ମିଶାଯାଉଥିବାର ଅଭିଯୋଗ ଆସିଛି। ଗୋଦାମକୁ ଚୁଡ଼ା ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ସଂଘ ସମ୍ପାଦକ ଅଭିଯୋଗକୁ ମାନିବା ସହିତ ଚୁଡ଼ା ଆସୁଥିବା ମିଲ୍ରେ ବିଧିବଦ୍ଧ ଯାଞ୍ଚ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଖାଉଟି ଏନେଇ ଅସନ୍ତୋଷ କରିଥିବା ବେଳେ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ଚୁଡ଼ାକୁ ବି ଛାଡ଼ିଲେଣି। ଅପମିଶ୍ରଣ ତାଲିକାରେ ସାମିଲ ହେଲା ଚୁଡ଼ା, ମିଶାଯାଉଛି ହାନିକାରକ ରଙ୍ଗ। ପଦକ୍ଷେପ ନେଇ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା। ଘିଅ, ତେଲ, ମସଲା, ସସ୍ ପରେ ଏବେ ଚୁଡ଼ା ବି ବିଷ। ଆପଣ ଉପାସ ବ୍ରତରେ ଚୁଡ଼ା ଖାଇଥାନ୍ତି ତ? ଟିକେ ଭଲ କରି ଦେଖିନିଅନ୍ତୁ ଏହି ଭିଡ଼ିଓକୁ। ଧଳା, ସବୁଜ ଓ ନାଲିରେ ସାମାନ୍ୟ ଫିକା ନାଲି, ଏଭଳି କଲର ଚୁଡ଼ା ଏବେ ବଜାରରେ ମିଳୁଛି। ଏଥିରେ ହାନିକାରକ ରଙ୍ଗ ମିଶାଇ ବଜାରକୁ ଆସୁଥିବାର ଅଭିଯୋଗ ହୋଇଛି। ତେବେ କିଏ ଓ କାହିଁକି ଏ ଚୁଡ଼ାକୁ ରଙ୍ଗ ମିଶାଇ ବିକୁଛନ୍ତି? ଏ ରଙ୍ଗ ମିଶାଇଲେ କ'ଣ ଲାଭ ମିଳିବ? ଗ୍ରାଉଣ୍ଡ ଜିରୋରୁ ଖବର ନେବା ପରେ ଜଣାପଡ଼ିଛି, ଏସବୁ ମିଲ୍ରୁ ଆସୁଛି ଚୁଡ଼ା। ଆଖିକୁ ଭଲ ଦେଖାଯିବା ପାଇଁ ମିଶାଯାଉଛି ରଙ୍ଗ। ଦୋକାନୀ ଓ ସଂଘ କର୍ତ୍ତୃପକ୍ଷ ଏହାକୁ ମାନିଥିବା ବେଳେ ଏହାର ବିଧିବଦ୍ଧ ଯାଞ୍ଚ ପାଇଁ ଦାବି କରିଛନ୍ତି। ମାଲଗୋଦାମକୁ କଟକ ଜିଲ୍ଲାର ଆଖାପାଖି, ବିଶେଷ କରି ପୁରୀ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ, ଭୁବନ, ଭଦ୍ରକ, କେନ୍ଦ୍ରାପଡ଼ା ଆଦି ସ୍ଥାନରେ ଥିବା ମିଲ୍ରୁ ମାଲ ଆସିଥାଏ। ତେବେ କେଉଁଠୁ ଆସୁଛି ଏହି ଅପମିଶ୍ରିତ ଚୁଡ଼ା? ଧଳା ଚୁଡ଼ା 42 ଓ ନାଲି ଚୁଡ଼ା କିଲୋ 45 ବିକ୍ରି ହେଉଛି। ଖାଉଟି ଏ ନେଇ ଅସନ୍ତୁଷ୍ଟ ପ୍ରକାଶ କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି ଖୁଦ୍ କହିଛନ୍ତି କଟକ ସିଏମ୍ସି ଅଧିକାରୀ। ଜନ୍ମଠାରୁ ବାର୍ଦ୍ଧକ୍ୟ ଯାଏଁ ସମସ୍ତେ ଖାଇଥାନ୍ତି ଚୁଡ଼ା। ତେବେ କିଛି ଲୋଭଖୋର ବ୍ୟବସାୟୀ ଏଥିରେ ଅପମିଶ୍ରଣ କରୁଥିବାର ଅଭିଯୋଗ ହୋଇଛି। ତେଣୁ ଖାଦ୍ୟର ସଠିକତା ଯାଞ୍ଚ କରିବା ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ମାର୍କେଟରୁ ଚୁଡ଼ା କିଣି ଖାଉଛନ୍ତି, ରଙ୍ଗ ବେରଙ୍ଗର ଚୁଡ଼ା ଖାଉଛନ୍ତି, ତାହେଲେ ଚୁଡ଼ା ଖାଉଥିଲେ ସାବଧାନ। ଆପଣ ସଠିକ୍ ଚୁଡ଼ା ଖାଆନ୍ତୁ ଆଉ ଭଲ ଶୁଦ୍ଧ ଚୁଡ଼ା ଖାଇବା ପାଇଁ ଚେଷ୍ଟା କରନ୍ତୁ। ନିଜର ଶରୀର ପ୍ରତି ଯତ୍ନ ନିଅନ୍ତୁ। ଧନ୍ୟବାଦ। ଯଦି ଆମ ଭିଡ଼ିଓ ଭଲ ଲାଗିଛି, ଆପଣମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ ଓ ସାଇଡ଼୍ରେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇକି, ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ତାକି ଏହିପରି ନୂଆ ନୂଆ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। Thank you.